Welcome to my channel. ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତୁଳା ଗୁଡ଼ା ହେଇକି ବଳିତା ଦୀପ ବନେଇବା। ସକାଳୁ ସଜେଇଲା ବେଳୁ ହବ, ରାତିରେ ସଜେଇ ଦେଇଥିବାକୁ ପଡ଼ିବ।
ଫିନିଶ ହେଇଗଲା।
8, 9,
10, 11, 12, 13, 14।
14, ପାଞ୍ଚଟା ଦୀପ ବନେଇବା। ହଁ, ଘିଅ ବନେଇବା। ଏଇଠି ରଖାହେଲା, ଏଟାକୁ କର୍ପୂର ଗୁଣ୍ଡ ରଖାଯାଇଛି। ଏଇଠି ଘିଅ ବଳିତା।
ଦେଖନ୍ତୁ, ଆମର ଏବେ ଦୀପ, ଆମର ଏବେ ଦୁଇଟି ଦୀପ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆଉ ତିନି ସେ ପାଖରେ ପାନ ତିଆରି ହେଉଛି ବୋଇତରେ ଲଗେଇବା ପାଇଁ।
ତାକୁ ଛପେଇ ଦବ, ସବୁ ଛପେଇ ଦେଲେ କାମ।
ଦିଟା ଖାଲି ଗନ୍ଧିଆଟା ସେ ଗାଈ ଗଲେ ପାଣି ପକଉନି। ହଁ, ତୁ ଫିନାଇଲ ପକଉଛୁ? ଫିନାଇଲ ପକଉଛୁ? କେତେ ଥର ପକଉଛୁ? କି ଏମିତି ଏମିତି ଢାକିକି ପକଉଛୁ? ଏମିତି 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 କରି ପକଉଛୁ? କେମିତି ପକଉଛୁ? ମତେ ସଂସାର
ପକେଇଦବା ଟିକେ ଟିକେ।
ଏମିତି ରଖିଦେଲେ ତା ସେ ରହିଯିବ। ମାମା, ମଝିରେ ଜରିଟେ ଥାନ୍ତା ହେଲେ ଜରିଟେ ଲେଖେ ଦେଇ ଦେଇଥିଲେ ତା ସେ ରହିଯିବ।
ଦେଖ, ଦୀପ ଦେଖ, ରଖ, ତାପରେ ମିଶେଇଦବ।
ରୁହ ରୁହ।
ଆମର ସବୁ ବୋଇତ ରେଡ଼ି ହେଇଗଲା। ଏଥର ଆମେ ସକାଳୁ ଉଠିକି ବାହାରିବୁ ଯିବା ପାଇଁ। ଏବେ ସକାଳୁ ସମସ୍ତେ ରେଡ଼ି ହେଲେଣି, କାଜଲ, କୁନାଲ, ପାୟଲ, ତା ବାପା, ମୁଁ, ଅପା, ଜିଜା ଆଉ ନନା ତ ଯିବେନି, ତାଙ୍କୁ ଥଣ୍ଡା ହେଇଯିବ, ତ ସେ ଘରେ ରହିବେ। ଆମେ ସମସ୍ତେ ବାହାରିଲୁ, ଚାଲନ୍ତୁ ଯିବା।
ଚପଲ ପିନ୍ଧିଲେ ମା।
ଯୋଉ ଫୁଲ ମାଳ
ଥାଉ, ସବୁ ଯା ଟିକେ ରଖେ, ଚାଲ।
ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ସେଇ ମନ୍ଦିରରେ ହିଁ ବନ୍ଧ ଅଛି, ତ ଆମେ ସେଇଠି ବୋଇତ ବନ୍ଦେଇବୁ, ତା ସହିତ ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଏଥର ଯିବା। ସକାଳ ହେବା ପୂର୍ବରୁ ଆମକୁ ତ ବୋଇତ ବନ୍ଦେଇବାକୁ ପଡ଼ିବ। ଚାଲନ୍ତୁ।
ଅବା ଥିରି ଯା।
ଦେଖନ୍ତୁ କେତେ ଗହଳି ହେଇଛନ୍ତି ଲୋକ, ପୁରା ଯିବା ପାଇଁ ରାସ୍ତା ବି ନାହିଁ। ସେମିତି ହିଁ ଯାଇକି ସବୁ କିଛି କରିବାକୁ ପଡ଼ିବ। ତ ଅନ୍ଧାରରେ ବି ସେତେ କିଛି କ୍ୟାମେରାରେ ଦେଖା ହିଁ ଯାଉନି। ଯେତିକି ଦେଖାଯାଉଛି ମୁଁ ସେତିକିରେ ଭିଡ଼ିଓଟା ବନେଇ ଦେଉଛି। ଚାଲନ୍ତୁ ଦେଖିବା ଆଜି। ଏବେ ଯାଇକି ପାଣି ଧରିକି ଆସିଲା। ତାପରେ ଏଇଠି ଧୋଇକି ହଳଦିଆ ମୁର୍ଜ ଧରିକି ଯାଇଥିଲା, ତ ସେଇଠି ଚିତା ଦେଇଦେଲା।
ସେପଟେ ଆଗକୁ ଗଲୁ ନହେଲେ ଧରେ।
ଟଙ୍କା ଲେଖେ ପକ। ଆଉ କୋଉଟା ଧରିଛି ମାମା।
ପଇସା ସେ ବ୍ୟାଗରେ ପଡୁଛି ନା, ତୋ ଡ୍ରେସ୍ କାଦୁଅ ହେଇଗଲାଣି। ଦିଟା ଧୂପ ଧର।
ଡ୍ରେସ୍ ତ ହବା ଦରକାର।
ଦୀପଟେ ଆଣେ ସେଇଠି। ତୋ ପାପା ବାପା। ଦୀପଟା ଲଗେଇକି ଝିଅ, ପାପାକୁ କହିଦେଉଟି।
ଜଣେ କୋର ଆ କାମା ତଳେ ଥଉନ କୋ ଆ କାମା ଭାଇ।
ହବ, ତମେ ଲଗେଇବା ଜାଣିନ, ଗରମ ହବାକୁ ପଡିବ, ଫୁଲ ଗରମ।
ହଁ, ନେଇଯାଉଛି। ଏ ତୋର ପଳେଇଲା ଝିଅ ତୋ।
କୁନାଲ ପାଣିରେ ଡରୁଥିଲା ପାଣିକି ଯିବା ପାଇଁ। ଏବେ ବୋଇତ ବନ୍ଦା ସରିଲା ପରେ କାନ୍ଦୁଛି, ମୋତେ ବୋଇତ ଦିଅ ବୋଲିକି।
କୁଆଡ଼େ ଯିବୁ? ହେଇଗଲା ପରା।
ଝିଅ ଆସେ।
ଆମର ତ ବୋଇତ ବନ୍ଦା ସରିଲା, ଆମେ ଚାଲିଲୁ ଠାକୁରଙ୍କ ଦର୍ଶନରେ। ଏଇଠି ଫାଷ୍ଟ ଆରମ୍ଭରେ ଅଛନ୍ତି ହନୁମାନ। ହନୁମାନଙ୍କ ଦର୍ଶନ ପରେ ତାଙ୍କ ପାଖରେ ହିଁ ଶିବ ମନ୍ଦିର ଅଛି। ଏ ଦେଖନ୍ତୁ, ଆଗ ଗେଟ୍ଟା ଯେଉଁ ଅଛି, ସେ ଗେଟ୍ରେ ଶିବ ଠାକୁରଙ୍କ ଅଛନ୍ତି। ସେଇଠି ଆମେ ଦର୍ଶନ କରିବୁ। ତାପରେ ମା ପାର୍ବତୀ, କାର୍ତ୍ତିକ, ଗଣେଶ ସମସ୍ତଙ୍କୁ ଦର୍ଶନ କଲୁ। ଫାଷ୍ଟ ଆମେ ହନୁମାନଙ୍କୁ ଦୀପ ଲଗେଇଲୁ। ଏବେ ତ ଗହଳିରେ ଚାରିଆଡ଼େ ଦୀପ ଲଗା ହୁଏନି, ସେଇଠି ଗୋଟେ ଜାଗାରେ ହିଁ ଦୀପ ସବୁ ଠାକୁରଙ୍କୁ ଲଗା ହେଉଛି। ତ ଆମେ ଲଗେଇଦେଲୁ। କୁନାଲ ବି ଟିକେ ଲଗେଇଦେଲା। ପାୟଲ ବୁଲୁଛି, ସେ ଲଗେଇନି। ଦର୍ଶନ ସରିଲା ଆଉ ଶିବଙ୍କୁ ବି ଦର୍ଶନ ଆମେ କରିଦେଲୁ। ଏବେ ଆଗକୁ ବଢ଼ିଲୁ। ଆଗରେ ମା କନକ ଦୁର୍ଗାଙ୍କ ମନ୍ଦିରଟା ଅଛି, ତ କନକ ଦୁର୍ଗାଙ୍କ ଦର୍ଶନ କରିଲୁ ବି। ପାୟଲ, କୁନାଲ ଆସିଲେଣି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ଗରୁଡ଼ ଗରୁଡ଼ ଦର୍ଶନ କଲା ପରେ ଆମେ ମନ୍ଦିର ଭିତରକୁ ଗଲୁ।
ଏ ବାବା, ପଡ଼ିଛୁ, ଧୀରେ ଧୀରେ। ଧୀରେ ଧୀରେ ଚାଲ। ଚାଲ ଚାଲ, ଧୀରେ ଧୀରେ ଚାଲ।
ଜଗନ୍ନାଥ ଏଇଠି ଅଛନ୍ତି, ଦର୍ଶନ କଲୁ। ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିର ଆସିଲୁ। ମହାଲକ୍ଷ୍ମୀ ମନ୍ଦିରରେ ଦର୍ଶନ ଚାଲିଛି। କୁନାଲ ବୁଲୁଛି।
ବାବୁ, ଟ୍ରେନ୍ କାଇଁ ବାବୁ? ଦଉଡ଼ି ବାନ୍ଧିଛନ୍ତି, ଟାଣୁଛନ୍ତି ଦେଖେ। ଦଉଡ଼ି ବାନ୍ଧିକି ଟାଣୁଛନ୍ତି।
ବିମଳାଙ୍କ ମନ୍ଦିର।
ମାଛ ବଡ଼ ବଡ଼ ମାଛ ଦେଖୁଛନ୍ତି। ହଁ, କାଇଁ ରହିଯା ବାବୁ।
ସରିଲା, ଠାକୁରଙ୍କ ଦର୍ଶନ ସରିଲା, ତ ଆମେ ବାହାରକୁ ଆସିଲୁ। ଦେଖନ୍ତୁ ବାହାରେ କେମିତି ଏବେ ତ ପୁରା ସକାଳ ହେଇଗଲାଣି।
ମତେ ଚାରେ ମୋବାଇଲ ଚାରେ।
ବାହାରେ ସମସ୍ତେ ଯେଉଁ ବୋଇତ ବନ୍ଦେଇଥିଲେ ସବୁ ଆସିକି କେମିତି ଏ କୂଳରେ ଲାଗିଛି, ଦେଖିବାକୁ ବଢ଼ିଆ ଲାଗୁଛି। ଏଇ ବନ୍ଧରେ ପ୍ରବଳ ମାଛ, କଇଁଚ ଅଛନ୍ତି। ମୋର ତ ଏଥର ପ୍ରଥମ ବୋଇତ ବନ୍ଦାଣ ଥିଲା ବାହାଘର ପରେ, ମୁଁ ଆଗରୁ ଯାଇନଥିଲି, ତ ମୋତେ ଭଲ ଲାଗିଲା। ମୁଁ ମୋର ଏଥର ବୋଇତ ପୂର୍ଣ୍ଣିମାଟାକୁ ଭଲ ଏନ୍ଜୟ କରି। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।